ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆପଣଙ୍କୁ ଡେଲି କରେଣ୍ଟ ଆଫେୟାର୍ସର ଭିଡ଼ିଓ, ରିସେଣ୍ଟ ଜବ୍ର ନୋଟିଫିକେସନ୍ ଭିଡ଼ିଓ ଏବଂ ମ୍ୟାଥର ବେସିକ୍ କନସେପ୍ଟ ଏବଂ ତାର ସର୍ଟକଟ୍ ଭିଡ଼ିଓ ମିଳିଥାଏ। ସୋ ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ନାହାନ୍ତି, ଚ୍ୟାନେଲର ତଳେ ଯେଉଁ ଭିଡ଼ିଓର ତଳେ ଯେଉଁ ରେଡ୍ କଲର ସବସ୍କ୍ରାଇବ୍ ରହିଛି, ତାକୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଯାଆନ୍ତୁ। ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର ୟୁନାଇଟେଡ୍ ନେସନ୍ସ ବିଷୟରେ। ୟୁନାଇଟେଡ୍ ନେସନ୍ସର ଯେଉଁ ଅଫିସିଆଲ ଲାଙ୍ଗୁଏଜ୍ ରହିଛି, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ମୁଁ ଆଶା କରୁଛି ଆପଣ କେବେ ବି ତାର ଅଫିସିଆଲ ଲାଙ୍ଗୁଏଜ୍ ଭୁଲିବେନି କି କୌଣସି ଏକ୍ଜାମରେ ଭୁଲ ହେବ ନାହିଁ। ତ ଚାଲନ୍ତୁ, ପ୍ରଥମେ ଆମେ ୟୁନାଇଟେଡ୍ ନେସନ୍ସର କିଛି ଇମ୍ପୋର୍ଟାଣ୍ଟ 3ରୁ 4 ପଏଣ୍ଟ ଆମେ ଜାଣିବା ୟୁନାଇଟେଡ୍ ନେସନ୍ସ ବିଷୟରେ। ତାପରେ ତାର ଯେଉଁ ଅଫିସିଆଲ ଲାଙ୍ଗୁଏଜ୍ ରହିଛି, ତାକୁ ଆପଣ କିପରି ଲାଇଫ୍ ଟାଇମ୍ ମନେ ରଖିବେ, ତା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତ ପ୍ରଥମେ ଆମେ ଦେଖିବା ୟୁନାଇଟେଡ୍ ନେସନ୍, ଯାହାର ରେସ୍ପନ୍ସିବିଲିଟି ରହିଛି ଇଣ୍ଟରନ୍ୟାସନାଲ ପିସ୍ ଏବଂ ସିକ୍ୟୁରିଟିକୁ ମେଣ୍ଟେନ୍ କରିବା। ତ ଇଏ ଗୋଟିଏ inter governmental organisation, international organisation. Okay friends, ଏହାର ଦାୟିତ୍ୱ କ'ଣ ରହିଛି? ଇଣ୍ଟରନ୍ୟାସନାଲ, ଆନ୍ତର୍ଜାତିକ ସ୍ତରରେ ଶାନ୍ତିକୁ ଏବଂ ସିକ୍ୟୁରିଟିକୁ ବଜାୟ ରଖିବା। ଏହାର ହେଡ଼କ୍ୱାର୍ଟର ରହିଛି ନ୍ୟୁୟର୍କ ସିଟିରେ ଏବଂ ଏହାର ଏଷ୍ଟାବ୍ଲିଶଡ ହେଇଥିଲା ସେକେଣ୍ଡ ୱାର୍ଲଡ ୱାର୍ ପରେ। ସେକେଣ୍ଡ ୱାର୍ଲଡ ୱାର୍ରେ ଯେଉଁ କ୍ଷୟକ୍ଷତି ହେଲା, ତାପରେ ଇଣ୍ଟରନ୍ୟାସନାଲି ଚିନ୍ତା କରାଗଲା ଏହାର ଏଷ୍ଟାବ୍ଲିଶ ପାଇଁ, ତାପରେ ଯାଇ ଏହାର ଏଷ୍ଟାବ୍ଲିଶ ହେଇଥିଲା। ଓକେ ଫ୍ରେଣ୍ଡସ୍, ତ ଅଫିସିଆଲ ଲାଙ୍ଗୁଏଜ ଯେଉଁ ରହିଛି, ତାହା ରହିଛି ଛଅଟି। ଏହି ଛଅଟିକୁ ଛଅଟି ଲେଟରରେ ଆପଣ ମନେ ରଖିବେ। ଦେଖନ୍ତୁ, ମୁଁ ସେ ଲେଟରକୁ ଆପଣଙ୍କୁ ରେଡ଼୍ରେ ଏଠି ଲେଖିଦେଇଛି। ଫ୍ରେଶ୍ ଏସି, ଆପଣ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାରେ ନିଶ୍ଚିତ ଭାବରେ ଏସି ରହୁଛି। ତ ଏସିକୁ ଦେଖିବା ମାତ୍ରେ ଆପଣ ରିମାଇଣ୍ଡ କରିବେ ଫ୍ରେଶ୍ ଏସି, ଏସିଟା ଫ୍ରେଶ୍ ଅଛି। ଓକେ ଫ୍ରେଣ୍ଡସ୍, ତ ଫ୍ରେଶ୍ ଏସି ୱାର୍ଡ଼ଟି ଯଦି ଆପଣ ମନେ ରଖୁଛନ୍ତି, ତ ଆପଣ ଅଫିସିଆଲ ଲାଙ୍ଗୁଏଜ କେବେ ବି ଭୁଲିବେ ନାହିଁ। ଏଫ୍ରେ ହେଉଛି ଫ୍ରେଞ୍ଚ, ଆର୍ରେ ହେଉଛି ରୁଷିଆନ, ଇରେ ହେଉଛି ଇଂଲିଶ, ଏସ୍ରେ ହେଉଛି ସ୍ପେନିଶ, ଏରେ ହେଉଛି ଆରବିକ, ସିରେ ହେଉଛି ଚାଇନିଜ। ତ ଛଅଟି ୱାର୍ଡ଼ ମନେ ରଖିବାର ସବୁଠୁ ସହଜ ଉପାୟ ହେଉଛି ଫ୍ରେଶ୍ ଏସି ୱାର୍ଡ଼ଟି ଆପଣ ମନେ ରଖନ୍ତୁ। ଯଦି ଆପଣ ଛଅଟି ଲେଟରକୁ ମନେ ରଖିଦେଉଛନ୍ତି, ତ ଆପଣ ଲାଇଫ୍ ଟାଇମ୍ରେ କେବେ ବି ଯେଉଁ ଅଫିସିଆଲ ଲାଙ୍ଗୁଏଜ ରହିଛି ୟୁନାଇଟେଡ୍ ନେସନ୍ସର, ତାହା ଆପଣ କେବେ ବି ଭୁଲିବେ ନାହିଁ। ମୁଁ ଏହା ଗ୍ୟାରେଣ୍ଟି ସହିତ କହୁଛି। ତ ଏଇ ଭିଡ଼ିଓଟି ମୁଁ ଭାବୁଛି ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ନଲେଜେବୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଗୋଟିଏ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି କିମ୍ବା ପ୍ରିପେୟାର ହେଉଛନ୍ତି, ତାଙ୍କୁ ନିଶ୍ଚିତ ସେୟାର କରନ୍ତୁ, ତାଙ୍କର ମଧ୍ୟ କିଛି ସାହାଯ୍ୟ ହେଇପାରିବ ଏଇ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ ଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।